ନମସ୍କାର, ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ଭାତ ବଡ଼ି। ଆପଣମାନେ ଏହି ରେସିପିଟିକୁ ଘରେ ବନାନ୍ତୁ ଏବଂ ଏହାର ମଜା ନିଅନ୍ତୁ। ଆପଣମାନଙ୍କୁ ଏହି ରେସିପିଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ମମତା କିଚେନକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଭାତ ବଡ଼ି ପାଇଁ ମୁଁ ଅରୁଆ ଭାତ ନେଇଛି, କିଛି ଜୁଆଣି ନେଇଛି ଏବଂ ଗୋଲମରିଚ ଗୁଣ୍ଡ ନେଇଛି, ଲଙ୍କାଗୁଣ୍ଡ, ଲୁଣ ଏବଂ ପାଣି କିଛି ନେଇଛି। ଏବଂ ମୁଁ ଏଇ ବାଉଲରେ ଦୁଇଟା ବାଉଲ ଅରୁଆ ଭାତ ନେଇଛି। ମୁଁ ବଳକା ଭାତରେ ଆଜି ଆପଣମାନଙ୍କୁ କରି ଦେଖେଇବି ଭାତ ବଡ଼ି। ମୁଁ ଗ୍ରାଇଣ୍ଡର ଜାର୍ରେ ଭାତକୁ ଏବେ ଦେଇଦେଇଛି। ମୁଁ ଅଧା ଭାତ ନେଇଛି। ଅଧେ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମୁଁ ଆଉ ଅଧେ ଦେବି। ପାଣି ଆମେ ଦେଖିକି ଦେବା। ଆମର ଯଦି ଗ୍ରାଇଣ୍ଡିଙ୍ଗ କଲାବେଳେ ଲାଖିଲା, ତାହେଲେ ଆମେ ଆଉ ଟିକେ ଦେଖିକି ପାଣି ଦେବା। ଏବେ ଆମର ଏମିତି ବାଟି ହେଇଯାଇଛି। ବଡ଼ି ଆମେ ଯେମିତି କରୁ ସେମିତି ମୋଟା ଅଛି, ପତଳା କଲେ ଆମର ହେବନି। ଏମିତି ବାଟି ହେଇଯାଇଛି। ମୁଁ ଏବେ ଗୋଟେ ଜାଗାକୁ ଆକୁ ବାହାର କରି ନେଉଛି ଏବଂ ଆଉ ବଳକା ଭାତକୁ ଏମିତି ଗ୍ରାଇଣ୍ଡିଙ୍ଗ କରିନେବି। ଆମର ଏବେ ଏମିତି ବାଟି ହେଇଯାଇଛି। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଖିକି ଦେବେ, ଲୁଣିଆ ହେଇଯାଇପାରେ ନହେଲେ। ତାପରେ ଗୋଲମରିଚ ଗୁଣ୍ଡ ଏବଂ ଜୁଆଣିକି ଦେଇଦେବା। ତାପରେ କିଛି ଲଙ୍କା ଗୁଣ୍ଡକୁ ଦେଇ ଆମେ ଭଲ ଭାବେ ଗୋଳେଇ ନେବା। ମୁଁ ଆକୁ ଭଲସେ ଏବେ ଗୋଳେଇ ନେବି। ଏବେ ମୁଁ ଏମିତି ଭଲ ଭାବେ ଗୋଳେଇ ନେଇଛି ୟାକୁ। ଆମର ଏମିତି ମୋଟା ରହିବ, ପତଳା ହେବନି। ମୁଁ ଦରଦର ଛେଚା ନେଇଥିଲି ଗୋଲମରିଚ ଗୁଣ୍ଡ, ଆପଣମାନେ ଗୁଣ୍ଡ କରିକି ବି ନେଇପାରିବେ। ଏବେ ଆମେ ବଡ଼ି ତିଆରି କରିବା। ଏମିତି ଗୋଟେ ଥାଳି ନେଇଛି। ମୁଁ ଏଥିରେ ଏବେ ଟିକେ ତେଲ ମାରିଦେବି। ଆପଣମାନେ ଚାହିଁଲେ ଜରିରେ ବି କରିପାରିବେ। କୁଲାରେ ବି ପକେଇକି ଆପଣମାନେ ଗୋଟେ ଜରି ଦେଇଦେବେ, ତା ଉପରେ ଏମିତି ତେଲ ଟିକେ ମାରିଦେବେ। ତାପରେ ଏମିତି କରିକି ବଡ଼ି ଟାଇପ୍ର ଆପଣମାନେ ଖରାରେ ଆକୁ 2-3 ଦିନ ରଖିଦେବେ। ବଡ଼ି କରିବା ପାଇଁ ମୁଁ ଏମିତି ଗୋଟେ ଜରି ନେଇଛି। ମୁଁ ମିକ୍ସଚର ଜରିକୁ ଏମିତି ନେଇଛି, କାଟି ଦେଇଛି। ଏଥିରେ ମୁଁ ବ୍ୟାଟରକୁ ଏବେ ଭର୍ତ୍ତି କରିଦେବି ଏବଂ ରବର ଗୁଡ଼େଇକି ଆକୁ ଏମିତି ଗୋଲ ଗୋଲ କରିକି ବଡ଼ି କରିବି। ଏମିତି ମୁଁ ଭର୍ତ୍ତି କରି ନେଇଛି ବ୍ୟାଟରଟିକୁ ଏବଂ ତଳ ଆଡ଼ୁ ମୁଁ କଇଁଚିରେ କାଟି ଦେଇଛି। ଏବେ ଆମେ ବଡ଼ି ପ୍ରସ୍ତୁତ କରିବା। ଆପଣମାନେ ଯେମିତି ଚାହିଁବେ ସେମିତି ସେପ୍ ଦେଇପାରିବେ। ମୁଁ ମୁଡ଼କି ଟାଇପ୍ର ସେପ୍ ଦେଉଛି। ମୁଁ ବଡ଼ି ଗୁଡ଼ିକ ଏମିତି ମୁଡ଼କି ସାଇଜ୍ର କରିନେଇଛି ଏବଂ ଆକୁ ଏବେ ଖରାରେ ମୁଁ ରଖିଦେବି। ବଳକା ଗୁଡ଼ିକ ଆଉ ଗୋଟିଏ ଥାଳିରେ ମୁଁ ଏମିତି କରିନେବି। ଏବେ ଆକୁ ଆମେ 2-3 ଦିନ ଖରାରେ ଦେଇଦେବା। ମୁଁ ବଳକା ବ୍ୟାଟର ଗୁଡ଼ିକ ଏମିତି କୁଲାରେ ଏବଂ ଥାଳିରେ କରିନେଇଛି। ଆକୁ ଏବେ ମୁଁ ଖରାରେ ଶୁଖେଇଦେବି। କଡ଼େଇ ଗରମ କରିକି ମୁଁ ଏବେ ତେଲ ଦେଇଦେଇଛି। ତେଲ ଆମର ଗରମ ହେଇ ଆସିଲାଣି। ମୁଁ ଏବେ ବଡ଼ି ଗୁଡ଼ିକ ଏଥିରେ ପକେଇବି। ଗ୍ୟାସକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ତେଲ ଗରମ ହେଇଗଲା ପରେ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେଇଛି ଗ୍ୟାସଟିକୁ। ମୁଁ ସବୁ ବଡ଼ି ଗୁଡ଼ିକ ଏମିତି ଛାଣି ଦେଇଛି। ଆମର ଏବେ ପ୍ରସ୍ତୁତ ହୋଇଯାଇଛି ଭାତ ବଡ଼ି। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ, ବହୁତ କ୍ରିସ୍ପି ମଧ୍ୟ ହେଇଛି। ଆପଣମାନେ ଏହି ରେସିପିଟିକୁ ଘରେ ବନାନ୍ତୁ ଏବଂ ଏହାର ମଜା ନିଅନ୍ତୁ।